ବଡ଼ ଘର ବଡ଼ ଗୁମର କଥା। ସମ୍ପତ୍ତିକୁ ନେଇ ମଣିଷ କେତେ ତଳ ସ୍ତରକୁ ଯାଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀରେ। ପୁରୀ ଜିଲ୍ଲା ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀ ଅଶ୍ରୁକଣାଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ନେଇ ଉଠିଛି ବିବାଦ। ମଶାଣିରେ ପୋଡ଼ାଯାଉଥିବା ବେଳେ ଦରପୋଡ଼ା ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀ ଅଶ୍ରୁକଣାଙ୍କ ମୃତ୍ୟୁ ପରେ ମଶାଣିରେ ସମ୍ପତ୍ତିକୁ ନେଇ କଳି। ସତ୍ୟନଗର ଶ୍ମଶାନରେ ଜୁଇରେ ଶବ ଜଳୁଥିବା ବେଳେ ଅଧାପୋଡ଼ା ଅବସ୍ଥାରେ ଉଠାଇ ଆଣିଛି ଖାରବେଳନଗର ଥାନା ପୋଲିସ। ସମ୍ପତ୍ତି ହାତେଇବା ପାଇଁ ବୋହୂ ଉପାସନା କାହାକୁ ନ ଜଣାଇ ପୋଷ୍ଟମର୍ଟମ ନକରି ଶବଦାହ କରୁଥିବା ଅଭିଯୋଗ ଆଣିଛନ୍ତି ମୃତ ଅଶ୍ରୁକଣାଙ୍କ ଭଉଣୀ। ସେପଟେ ବୋହୂ ଉପାସନା କହିଛନ୍ତି, ଶାଶୁଙ୍କ ସମ୍ପର୍କୀୟମାନେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଦେହ ଖରାପ ବେଳେ କେହି ଆସୁନଥିଲେ, କିନ୍ତୁ ଏବେ ମୃତ୍ୟୁ ପରେ ସମ୍ପତ୍ତି ପାଇଁ ଏମିତି କରୁଛନ୍ତି।
ସେଇ ସବୁ କରିକି ମୋତେ ମତଲବ ତଳାତଳନ୍ତ କରିବା ପାଇଁ କେହି କେତେବେଳେ ହେଲ୍ପ କରନ୍ତିନି। ଲାଷ୍ଟରେ ଯେତେବେଳେ ମାଆଙ୍କ ଦେହଟା ଖରାପ ହେଇଲା, ଏମାନେ ଏଇ ପ୍ରପର୍ଟି ଏସବୁ ଚକ୍କରରେ ବାର ବାର କଲେ, ମଝିରେ ଆସିକି ମୋ ସାଙ୍ଗରେ ବି ବଦତମିଜି କଲେ।
ସତ୍ୟନଗର ଶ୍ମଶାନରେ ପୋଡ଼ା ଚାଲିଥିବା ଶବ ଖବର ପାଇ ସମ୍ପର୍କୀୟ ଓ ଖାରବେଳନଗର ଥାନା ପୋଲିସ ପହଞ୍ଚିଥିଲେ। ପୋଲିସ ଜୁଇରୁ ଶବ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରାଉଛି। ତେବେ ଏହାକୁ ନେଇ ଶ୍ମଶାନରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା।
କହିବି ନା ଫାଇଲ୍ କରିଦେଲି, ସବୁ ଡାଏରୀ ଗୁଡ଼ାରେ ଲେଖା ହେଇଛି କେମିତି ଆଙ୍ଗୁଳି ମୁଡ଼ିଛି, କେମିତି ଭାଙ୍ଗିଛି। ସେତେବେଳକୁ ମୋତେ କହିଲେ, ଆଜ୍ଞା ତାଙ୍କୁ କମ୍ପ୍ଲେଣ୍ଟ କେସ୍। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ସେ ମୋ ପୁତୁରାର ବୋହୂ, ମୁଁ ଏତେ ଇଏ ହେଇପାରିବିନି। ହଁ, ମୁଁ
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ଅଶ୍ରୁକଣା ପ୍ରଧାନ। ସ୍ୱାମୀ ଅଜୟ ଜେନା ଥିଲେ ପୂର୍ବତନ ବିଧାୟକ। ତେବେ ସମ୍ପତ୍ତି ପାଇଁ ହେଉ କିମ୍ବା ଅନ୍ୟ କିଛି କାରଣ ପାଇଁ ମୃତଦେହକୁ ନେଇ ମଶାଣିରେ ଏଭଳି ହାଇଡ୍ରାମାକୁ ନେଇ ଏବେ ଜୋର ଚର୍ଚ୍ଚା। ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।